ଗୋଟେ ବହୁତ ବଡ଼ ମେସେଜ୍ ଯାଇଛି ସମସ୍ତଙ୍କୁ କି ମାନେ ସୋସାଇଟିରେ କ'ଣ ହେଉଛି, କେଉଁ ଜିନିଷଟା ଆମେ ଭୁଲ କରୁଛନ୍ତି, ସେଇ ଜିନିଷଟା ଆମେ ଗୋଟେ ମେସେଜ୍ ଦେବାକୁ। ଭାଇ, ସେଇଟା ତ ଷ୍ଟୋରି ରାଇଟର ଯାହା ଲେଖିଛନ୍ତି ଆଉ ଡିରେକ୍ସନ୍ ଯାହା ଦେଇଛନ୍ତି ସେ ଉପରେ ଯାଇଛି। ମୁଁ ଜଷ୍ଟ ଖାଲି ଆକ୍ଟିଂ କରିଛି। ଅବଭିୟସଲି ମୁଁ କହିବି ସେଇଟା ବାପା ମା ହେଉଛନ୍ତି ପ୍ରଥମ। ଆପଣ ଯାହା ବି କରନ୍ତୁ, ବାପା ମାଆଙ୍କ ଉପରେ ଚିଡ଼ନ୍ତୁ, ଗାଳି କରନ୍ତୁ, କିନ୍ତୁ ମନରେ ଆପଣଙ୍କର ଥିବା ଦରକାର ବାପା ମା। ସେଇ ଜିନିଷଟା ଯଦି ସମସ୍ତଙ୍କ ମନରେ ଥିବ, କେବେ ବି ଭୁଲ।
ଜଗତର ମଉଡ଼ମଣି କାଳିଆ ଠାକୁରଙ୍କୁ ସାଙ୍ଗରେ ଧରି ଆପଣ ଅଭିନୟ କରିଛନ୍ତି, କ'ଣ କହିବେ, କ'ଣ ଅନୁଭୂତି?
ବହୁତ ଖୁସି। ଆମେ ଯେତେବେଳେ ଚିନ୍ତା କଲୁ କି ଗୋଟେ ପ୍ରଡକ୍ସନ୍ ହାଉସ୍ କରିବୁ, ମୁଁ ନିଜେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଉ ମୋତେ ଲାଗେ ଯାହା ବି ହେଉଛି ତାଙ୍କ ପାଇଁ ହେଉଛି। ତ ଆମେ ଫାଷ୍ଟ ଟ୍ରାଏ କରିଥିଲୁ କି ଜଗନ୍ନାଥଙ୍କ ଭଜନ କରିବୁ ଆଉ ସେଇଟା ବି ବହୁତ କମ୍ ଦିନ ଭିତରେ ହେଇଗଲା।
ଆଉ କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ଏଇ ପ୍ରଥମ ଥର ଭଜନରେ ଜଣେ ହିରୋ ଅଛନ୍ତି, ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ଭିତରେ ଏଭଳି କିଛି ହେଉଛି ଏବଂ କାଳିଆ ଠାକୁରଙ୍କର ଉପସ୍ଥିତି ମଧ୍ୟ ରହୁଛି, ଏଇ ପରିକଳ୍ପନାକୁ କେମିତି ଦେଖିଥିଲେ ଏବଂ କେତେ କଷ୍ଟ ଥିଲା, କଷ୍ଟ ସାଧ୍ୟ?
କଷ୍ଟ ତ ଜମା ବି ନଥିଲା, କାରଣ ତାଙ୍କ ଆଶୀର୍ବାଦ ଆମ ସହିତ ଅଛି। କିନ୍ତୁ ଏଇ ଯେଉଁ ଷ୍ଟୋରିଟା ହେଇଛି, ଏଥିରେ ଗୋଟେ ବହୁତ ବଡ଼ ମେସେଜ୍ ଯାଇଛି ସମସ୍ତଙ୍କୁ କି ମାନେ ସୋସାଇଟିରେ କ'ଣ ହେଉଛି, କେଉଁ ଜିନିଷଟା ଆମେ ଭୁଲ କରୁଛନ୍ତି, ସେଇ ଜିନିଷଟା ଆମେ ଗୋଟେ ମେସେଜ୍ ଦେବାକୁ ଚେଷ୍ଟା କରୁଛୁ।
ଆଚ୍ଛା ଭାଇ, ସୁନ୍ଦରୀ ସ୍ତ୍ରୀକୁ ଦେଖିକି ଆପଣ ବୁଢ଼ା ବାପା ମାଙ୍କୁ ଏମିତି ପର କରିଦେବାଟା କେତେ ଦୂର ଠିକ୍?
କାହିଁକି କଲେ?
ଭାଇ, ସେଇଟା ତ ଷ୍ଟୋରି ରାଇଟର ଯାହା ଲେଖିଛନ୍ତି ଆଉ ଡିରେକ୍ସନ୍ ଯାହା ଦେଇଛନ୍ତି ସେ ଉପରେ ଯାଇଛି। ମୁଁ ଜଷ୍ଟ ଖାଲି ଆକ୍ଟିଂ କରିଛି।
ସେଇ ଆକ୍ଟରକୁ ତ ଆମେ ପଚାରୁଛୁ।
ଏଇଟା ଗୋଟେ ଷ୍ଟୋରି ସୋସାଇଟିକୁ ମେସେଜ୍ ଦେବା ପାଇଁ।
ଆପଣ ଭାବନ୍ତୁ, ଆପଣ ଆକ୍ଟିଂରେ ମାନେ ଆକ୍ଟରରେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଅଭିନୟରେ ଅଛନ୍ତି।
ଚରିତ୍ରରେ ଅଛନ୍ତି।
ଆଜ୍ଞା।
ଆପଣ, ଆମେ ଚରିତ୍ରକୁ ପ୍ରଶ୍ନ କରୁଛୁ, ଆମେ ଆପଣଙ୍କୁ ରିଏଲ୍ କ୍ୟାରେକ୍ଟର ପ୍ରଶ୍ନ।
ଓକେ, ସବୁ ଆକ୍ଚୁଆଲି ମୋହମାୟା, ଆମେ ବି ତାରି ଭିତରେ ହିଁ।
ମୋ କ୍ୱେଶ୍ଚିନ୍ ହେଲା, ସୁନ୍ଦରୀ ସ୍ତ୍ରୀ ପାଇଁ ଆପଣ ଆପଣଙ୍କ ବାପା ମାଙ୍କୁ କାହିଁକି ଭୁଲିଗଲେ?
ସେଇଟା ମୋର ବହୁତ ବଡ଼ ଭୁଲ, ଯେଉଁଟାକି ମୁଁ ପରେ ବୁଝିଲି କି ସେଇଟା ମୋର ଭୁଲ ଥିଲା। ଯେତେବେଳେ ମୁଁ ନିଜେ ପସ୍ତେଇଲି, ମୋ ସହିତ ଯେଉଁ ପ୍ରୋବ୍ଲେମଟା ହେଲା, ସେଇଠୁ ମୁଁ ବୁଝିଲି ଯେ ମୁଁ ସେଇଟା ମୋ ଭୁଲ।
ଭୁଲ ମାନୁଛନ୍ତି?
ଆଜ୍ଞା।
ଆପଣ କ୍ୟାରେକ୍ଟରରେ ଯିଏ ଆପଣଙ୍କର ସହଧର୍ମିଣୀ ହେଇଛନ୍ତି, ସେ ଏଇ ଭୁଲ ମାନିଲେଣି ନା ମାନିନାହାନ୍ତି?
ନାଇଁ, ସେଇଟା ନେକ୍ସଟ ଏପିସୋଡ଼ରେ ଜଣାପଡ଼ିବ।
ଏଇଭଳି ଭାବରେ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ସ୍ତ୍ରୀ ପାଇଁ ବାପା ମାଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଅବଭିୟସଲି ମୁଁ କହିବି ସେଇଟା ବାପା ମା ହେଉଛନ୍ତି ପ୍ରଥମ। ଆପଣ ଯାହା ବି କରନ୍ତୁ, ବାପା ମାଆଙ୍କ ଉପରେ ଚିଡ଼ନ୍ତୁ, ଗାଳି କରନ୍ତୁ, କିନ୍ତୁ ମନରେ ଆପଣଙ୍କର ଥିବା ଦରକାର ବାପା ମା। ସେଇ ଜିନିଷଟା ଯଦି ସମସ୍ତଙ୍କ ମନରେ ଥିବ, କେବେ ବି ଭୁଲ ହେବନି। ନାଇଁ, ସେଇଟା ଆମର ନିବେଦନ ସାର୍ ଯେଉଁ ଅଛନ୍ତି, ସିଏ ତାଙ୍କୁ ସିଲେକ୍ଟ କରିଥିଲେ। ଆମର ଫାଷ୍ଟ ଡିସାଇଡ଼୍ ହେଇଯାଇଥିଲା କି ଭଜନ କରିବୁ, କିନ୍ତୁ କାହାକୁ କାଷ୍ଟ କରିବୁ ସେଇ ଜିନିଷଟା ନିବେଦନ ସାର୍ ହିଁ। ଓଭିୟସଲି ଆମର ଆସୁଛି, ଅପକମିଂ ଷ୍ଟୋରି ଆସୁଛି, ଯେଉଁଟାକି ପ୍ରେମର ମହୁରୀ। ସେଇଟା ପୁରା ଫୁଲ୍ ଡ୍ୟାନ୍ସର ଗୀତ ଅଛି ଆଉ ଭଲ ଅଛି। ଏମିତି ସୋସାଇଟିକୁ ଆମେ କିଛି ଖରାପ କରିକି ସୋସାଇଟି କାଲି ସବୁ ଦେଖୁଛନ୍ତି ମୋବାଇଲ, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଛୁଆ ଖୋଲିଲା ମାନେ ଆମେ ସେମିତି କିଛି ଭିଡ଼ିଓ କରିବୁନି ଯେଉଁଠିକି କୌଣସି କମ୍ପ୍ଲେନ୍ କରିବେ କି ଆମ ଛୁଆ ମୋବାଇଲ ଖୋଲିଲେ ଖରାପ ହେଉଛନ୍ତି। ଏଇ।